ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ନୋଟିସ୍ ଆସିଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଯଦି ଆପଣ ଫରେଷ୍ଟ ଗାର୍ଡ଼ ପକାଇଥିଲେ ଏବଂ ଫରେଷ୍ଟର ପାଇଁ ଆପ୍ଲାଏ କରିଥିଲେ, ତ ଆପଣଙ୍କର ଏକ୍ଜାମ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ନୋଟିସଟି ରହିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଦ୍ୱାରା ଏହି ନୋଟିସଟି ଆସିଛି। ଏହି ନୋଟିସଟି ଆସିଛି ଆଜି 23 ତାରିଖ, 23/3/2024, ମାନେ 23 ମାର୍ଚ୍ଚ 2024 ଆଜି ଏହି ନୋଟିସଟି ଆସିଛି। କ'ଣ ଆସିଛି? Conduct of written test for the post of livestock inspector, forest guard and forester. ଦେଖନ୍ତୁ, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯଦି ଆପଣମାନେ ଆପ୍ଲାଏ କରିଥିଲେ, ତାର ଏକ୍ଜାମ୍ ଡେଟ୍ ଆସିଯାଇଛି ଏବଂ ଏକ୍ଜାମ୍ ପ୍ୟାଟର୍ନ କିଛି ଚେଞ୍ଜ ହେଇଛି, ସେ ବିଷୟରେ ମଧ୍ୟ ନୋଟିସରେ ଲେଖାଯାଇଛି। ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ କ'ଣ ଚେଞ୍ଜ ହେବ। ଦେଖନ୍ତୁ, ଆପଣଙ୍କର ଏଇଟା ଅଫଲାଇନ୍ ଏକ୍ଜାମ୍ ହେବାକୁ ଥିଲା, ଯେଉଁଟାକି ଆପଣ ଆପ୍ଲାଏ କରିଥିଲେ କେବେ? 20/10/2023ରେ ଯେଉଁ ଆପ୍ଲାଏ ହେଇଥିଲା, ଆପଣ ଆପ୍ଲାଏ କରିଥିଲେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ। ତ ତାର ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେବା ପାଇଁ ଥିଲା, ତ କିନ୍ତୁ ତାକୁ ଚେଞ୍ଜ କରିଦିଆଯାଇଛି ସିବିଟିରେ, ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟରେ କରାଯିବ ସେଇ ଏକ୍ଜାମ୍ଟି। ଲେଖାଯାଇଛି କି ସେଟାକୁ ଚେଞ୍ଜ କରିଦିଆଯାଇଛି, କମ୍ପ୍ୟୁଟର ବେସ୍ ଟେଷ୍ଟରେ ଏକ୍ଜାମ୍ଟି ହେବ। ଏବଂ କେବେ ହେବ ଏକ୍ଜାମ୍ଟି? 24 ଏପ୍ରିଲ 2024। 24 ଏପ୍ରିଲ 2024 ଠାରୁ ଷ୍ଟାର୍ଟ ହେବ ଏକ୍ଜାମ୍, ତ ସରିବ 7 ମେ 2024, ମାନେ ପାଖାପାଖି 8 10, ସରି, 7 14 ଦିନ, 15 ଦିନ ପାଖାପାଖି ଆପଣଙ୍କର ଏକ୍ଜାମ୍ଟି ଚାଲିବ। ତ ତା ମଧ୍ୟରେ ଆପଣଙ୍କୁ ଏକ୍ଜାମ୍, ଆପଣଙ୍କର ଯେଉଁଦିନ ଏକ୍ଜାମ୍ ରହିବ, ତ ସେଇଦିନ ଯାଇ ଆପଣ ଏକ୍ଜାମ୍ ଦେଇପାରିବେ। ତ ଆପଣ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ? ଆଡ଼ମିଟ୍ କାର୍ଡ଼ ଏବଂ ଏକ୍ଜାମ୍ ସେଣ୍ଟର ଆପଣଙ୍କୁ ଆଲଟେଡ଼ ହେବ କେବେ ନା 15 ଦିନ ପୂର୍ବରୁ ଆପଣଙ୍କୁ ଆଲର୍ଟ କରିଦିଆଯିବ। ତ ଯେତେବେଳେ ଆପଣଙ୍କର 15 ଦିନ ଥିବ, ତ ସେତେ ଆପଣଙ୍କୁ ଆଲର୍ଟ କରିଦିଆଯିବ ଆପଣଙ୍କର କେଉଁଠି ସେଣ୍ଟର ପଡ଼ିଲା। ମାନେ 15 ଦିନ ହେଲେ ପାଖାପାଖି 5 ତାରିଖ, ଏପ୍ରିଲ 5-7 ଭିତରେ ଆପଣଙ୍କୁ ଆସିଯିବ ଆପଣଙ୍କୁ କେବେ କେଉଁଠି ଆପଣଙ୍କର ସେଣ୍ଟର ପଡ଼ିଛି ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଆପଣ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ? ww.osssc.gov.inରେ ଯାଇ ଆପଣଙ୍କର ଲଗ୍ଇନ୍ କରି ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟିକୁ ଆପଣ ଡାଉନଲୋଡ଼ କରିପାରିବେ। ଯେବେ ମଧ୍ୟ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଷ୍ଟାର୍ଟ ହେବ, ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି କେବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ ଯଦି ଆପଣ ସାଙ୍ଗମାନେ କେହି ଏହାକୁ ଆପ୍ଲାଏ କରିଥିଲେ, ତାଙ୍କ ପାଖକୁ ନିହାତି ସେୟାର କରନ୍ତୁ, କାହିଁକିନା ଆପଣ ପଢ଼ାପଢ଼ିରେ ମନ ଦିଅନ୍ତୁ, କାହିଁକିନା ଆଉ ଅଳ୍ପ ଦିନ ଏକ୍ଜାମ୍ ରହିଲା ମାତ୍ର। ପାଖାପାଖି ଆପଣଙ୍କ ହାତରେ ମାସରୁ ଦେଢ଼ ମାସ ସମୟ ରହୁଛି। ତ ଆପଣ ମନ ଦେଇ ପଢ଼ାପଢ଼ି କରନ୍ତୁ, ଯେମିତିକି ଏଇଥିରେ ଆପଣ ଗୋଟେ ପୋଷ୍ଟ ପାଇପାରିବେ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.